ଦର୍ଶନ ସମସ୍ତେ ପାଇବେ, ପ୍ରଭୁଙ୍କର ଦର୍ଶନ ସମସ୍ତେ ପାଇବେ और ସେଟା ବହୁତ ଶୃଙ୍ଖଳ ଭାବରେ ମୁଁ କହିବି ଚାଲିଛି ଏ ପର୍ଯ୍ୟନ୍ତ। और ସମସ୍ତେ ଏଠି ସମସ୍ତେ ସିନିୟର ଅଫିସର୍ସ ଅଛନ୍ତି, ସମସ୍ତେ ଆମେ ମିଶିକରି ଏନସିଓର କରୁଛୁ କି ଯେତେ ବି ଭକ୍ତ ଆସିବେ ସମସ୍ତେ ଦର୍ଶନ ପାଇକରି ଯିବେ।
ସାର୍, ସେବାୟତ ମାନଙ୍କୁ ନେଇ କଣ କହିବେ ସାର୍? ସେବାୟତ ମାନେ ବେଶ ଶୃଙ୍ଖଳିତ ଆଜି ବ୍ୟବସ୍ଥିତ।
ନିଶ୍ଚୟ ପୁରା ସେମାନଙ୍କର ବହୁତ କୋଅପରେସନ ରହିଛି और ସେମାନେ ଲାଷ୍ଟ ମ୍ୟାନେଜିଂ କମିଟିରେ ବି ଡିସ୍କସନ୍ ହେଇଥିଲା और ନୀତି ସବ୍ କମିଟିରେ ବି ଡିସ୍କସନ୍ ହେଇଥିଲା। 36 ନିଯୋଗରେ ବି ସେମାନେ କହିଥିଲେ କି ନୀତିକାନ୍ତି ଯାହା ଅଛି ସେଟାରେ ଯେମିତି ବିଲକୁଲ ବିଳମ୍ବ ହେବ ନାହିଁ, ସେମାନେ ପୁରା ସହଯୋଗ କରିବେ। और ମୁଁ ସେମାନଙ୍କୁ ବି ଧନ୍ୟବାଦ ଦେବାକୁ ଚାହୁଁଛି, ସେମାନେ ପୁରା ସହଯୋଗ କରୁଛନ୍ତି। और ଯଦି ସମସ୍ତଙ୍କ ସହଯୋଗ ରହିଲା ତ ଯେଉଁ ଭକ୍ତ ଆସୁଛନ୍ତି ସେମାନଙ୍କର ଯେଉଁ ଏକ୍ସପିରିଏନ୍ସ ହେଉଥିଲା ସେ ଏକ୍ସପିରିଏନ୍ସଟା ନିଶ୍ଚୟ ଇମ୍ପ୍ରୁଭ୍ କରିବ, ସେମାନେ ଭଲରେ ପ୍ରଭୁକୁ ଦର୍ଶନ କରିପାରିବେ, ତାଙ୍କ ଯେଉଁ ମନ ଭିତରେ ଅଛି ଆସ୍ଥା ଅଛି ସେଟା ଆଉ ସୁଦୃଢ଼ ହେବ। ଧନ୍ୟବାଦ।
ସାର୍, ଭକ୍ତଙ୍କ ପାଇଁ କ'ଣ ସୂଚନା ରହିବ? ନୂଆ ବର୍ଷରେ ଭକ୍ତଙ୍କ ଅପେକ୍ଷା କରିଥାନ୍ତି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କ'ଣ ସୂଚନା ଥାଏ? ଚଳିତ 2020 ପାଇଁ କ'ଣ ସୂଚନା ଥାଏ?
2020ରେ ନିଶ୍ଚୟ ଓଡ଼ିଶା ସରକାରଙ୍କ ତରଫରୁ और ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଗୁଡ଼ାଏ ପଦକ୍ଷେପ ନିଆଯିବ, ଯାହା ଜଗନ୍ନାଥ ସଂସ୍କୃତି ଅଛି ସେ ସଂସ୍କୃତିକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ। ଆମର ଗୋଟେ ନୂଆ ୱେବସାଇଟ୍ର ତିଆରି ଆରମ୍ଭ ହେଇଛି, ସେ ଏପ୍ରିଲ ମାସ ପର୍ଯ୍ୟନ୍ତ ଆମେ ଲଞ୍ଚ କରିବୁ, ଯେଉଁ ମାଧ୍ୟମରେ କି ସବୁ ନୀତିକାନ୍ତି କ'ଣ କେମିତି ଚାଲିଛି ସେ ଲୋକଙ୍କ ପାଖରେ ପହଞ୍ଚି ପାରିବ। ସବୁ ଯେତେ ଜଗନ୍ନାଥ ସଂସ୍କୃତିର ଆମର କେତେ ଭେଷ ହୁଏ, କ'ଣ କ'ଣ ହୁଏ, ସବୁ ଇନଫର୍ମେସନ୍ ତାଙ୍କ ପାଖରେ ରହିବ। ବସ୍ ଟାଇମିଂ, ଟ୍ରେନ୍ ଟାଇମିଂ ସବୁ ସେ ପୋର୍ଟାଲ ମାଧ୍ୟମରେ ଆମେ ସମସ୍ତଙ୍କୁ ଜଣାଇବୁ। ତା ଛଡ଼ା ବାକି ଯାହା ବ୍ୟବସ୍ଥା ଅଛି ସେଟା ତ ଆପଣମାନେ ଜାଣିଛନ୍ତି। ଅନରେବଲ୍ ମୁଖ୍ୟ CM ମୁଖ୍ୟମନ୍ତ୍ରୀ ଆମର ଗୋଟେ ଡ୍ରାଫ୍ଟ ଆର୍କିଟେକ୍ଚରାଲ ପ୍ଲାନ୍ ରିଲିଜ୍ କରିଛନ୍ତି। ଆମେ ସମସ୍ତଙ୍କର ଆପଣଙ୍କ ମାଧ୍ୟମରେ ବି ରିକ୍ୱେଷ୍ଟ କରୁଛୁ କି ସମସ୍ତେ ତାଙ୍କ ସଜେସନ୍ସ ଦିଅନ୍ତୁ और ସଜେସନ୍ସ ନେଇକରି ଫେବୃଆରୀ ମାସରେ ସୁଦ୍ଧା ଆମେ ତାକୁ ଫାଇନାଲ ପ୍ଲାନ୍କୁ ଦେଇଦେବୁ, ତାପରେ କାମ ଆରମ୍ଭ ହେବ।
କିନ୍ତୁ ସାର୍, ଏଇ ଯୋଉ ନକ୍ସାରେ ଯୋଉଟା ଦେଖାଯାଉଛି ଯେ ରଥ ତିନିଟାର ଲୋକେସନ ଯୋଉ ଜାଗାରେ ଦେଖାଯାଇଛି।
ନାଇଁ, ସେଟା ଭୁଲ ଧାରଣା ସମସ୍ତଙ୍କର ହେଇଯାଇଛି। ଯାହା ସେ ତିନିଟା ରଥ ଦେଖା ହେଇଛି ସେଟା ରଥ କନଷ୍ଟ୍ରକ୍ସନ ଏରିଆ ଅଛି।
ଆଚ୍ଛା।
ତ ରଥର ଯାହା କନଷ୍ଟ୍ରକ୍ସନ ଆଗରୁ ଆମେ ରୋଡ ଉପରେ କରୁଥିଲୁ, ଆମେ ଗୋଟେ ସ୍ପେସିଫିକ୍ ଜାଗା ଦେଖେଇଦେବା, ସେମାନେ ସେଠି ପ୍ରପରଲି ରଥର କନଷ୍ଟ୍ରକ୍ସନ କରିପାରିବେ। ପ୍ଲସ୍ ରଥ ଯୋଉଠୁ ଚାଲୁଥିଲା ସେମିତି ହିଁ ଚଲିବ।
କିନ୍ତୁ ରଥ ସିଂହଦ୍ୱାର ଏବଂ ସେ ଯୋଉ ରଥ ତା ମଝିରେ ମଝି ଲୋକେସନରେ ଗଛ ସବୁ ରଖାଯାଇଛି ସାର୍, ଗଛ ସବୁ ରହିଛି।
ବିଲକୁଲ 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 ଯେ ସବୁ ସେ ଆମେ ଆରେଞ୍ଜମେଣ୍ଟ କରିବୁ, ଆପଣମାନେ ବିଲକୁଲ ଚିନ୍ତା କରନ୍ତୁନି। ରଥଯାତ୍ରା ଯେମିତି ଆରମ୍ଭ ହେଉଥିଲା, ଯେଉଁ ଜାଗାରୁ ଆରମ୍ଭ ହେଉଥିଲା ସେମିତି ହିଁ ରହିବ।
ଏଥର ନୀତି ବହୁତ ସହି ଟାଇମ୍ରେ ଗେଟ୍ ଓପନ୍ ହେଲା और ଆମେ ଦେଖିବାକୁ ପାଇଲୁ କି 12ଟା ପୂର୍ବରୁ ଲୋକମାନେ ଲାଇନ୍ରେ ଆସିକି ଠିଆ ହେଇଯାଇଥିଲେ। ପୋଲିସର ଯେଉଁ ଆରେଞ୍ଜମେଣ୍ଟ ସେ ନୀତିକୁ ଆମେ ଜଏଣ୍ଟ କରିକି କରିଥିଲୁ। और ଏବେ ସୁଦ୍ଧା ଆମେ ପାଉଛୁ କି ପାଖାପାଖି 2 ଲକ୍ଷ ଖଣ୍ଡ ଲୋକ ଦର୍ଶନ କରିସାରିଛନ୍ତି और ଏବେ ବି ଇନପୁଟ୍ ହେଉଛି, ଲୋକମାନେ ଆସୁଛନ୍ତି ବାହାରୁ। और ଆମେ ଯେମିତି ଚିଫ୍ ଆଡମିନିଷ୍ଟ୍ରେଟର କହିଲେ କି ଆମେ ଇନସିଓର କରିବୁ, ଫ୍ୟାସିଲିଟେଟ୍ କରିବୁ କି ଯେତେ ଜଣ ଏଠି ଆସିବେ ସମସ୍ତ ଭଲ ଭାବରେ ମହାପ୍ରଭୁର ଦର୍ଶନ କରିପାରିବେ ଆଉ ସନ୍ତୁଷ୍ଟ ହେଇକି ଯିବେ। ଆଉ ଇଏ ପୁରୀରେ ଯେଉଁ ପରିବେଶ ସେଟା ଆପଣ ଦେଖୁଛନ୍ତି, ତା ମାଧ୍ୟମରୁ ଯେଉଁ ପରିବେଶ ସୃଷ୍ଟି ହେଇଛି, ଲୋକମାନେ ବହୁତ ସନ୍ତୁଷ୍ଟ ଅଛନ୍ତି, ଭକ୍ତମାନେ ଭଲ ଭାବରେ ଦର୍ଶନ ପାଉଛନ୍ତି ଆଉ ପୋଲିସ ନିଜ ତରଫରେ କଟିବଦ୍ଧ ଅଛି ସମସ୍ତଙ୍କୁ ପ୍ରପରଲି ଫ୍ୟାସିଲିଟେଟ୍ କରିବା ପାଇଁ।
କିଭଳି ଭାବେ ସୁରକ୍ଷା ଉପରେ ବିଶେଷ?
ଦେଖନ୍ତୁ, ଆମ ଆରେଞ୍ଜମେଣ୍ଟଟା ବ୍ୟାରିକେଟିଂର ଯେଉଁ ଆମର ଛକ ଅଛି ସେଠିରୁ ଆରମ୍ଭ ହେଇକି ଲାଷ୍ଟ ପର୍ଯ୍ୟନ୍ତ ଆରେଞ୍ଜମେଣ୍ଟ କରିଥିଲୁ। ତା ଛଡ଼ା ଆମର ପାର୍କିଂର ଆରେଞ୍ଜମେଣ୍ଟ ଆଉ ଟ୍ରାଫିକ୍ର ଆରେଞ୍ଜମେଣ୍ଟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଆଣ୍ଡ 5ଟା ସୁଦ୍ଧା ଆପଣ ସକାଳେ ଯେତେ ପାର୍କିଂ ଇଣ୍ଟରନାଲ ଟାଉନ୍ ଭିତରେ ଥିଲେ ସବୁ ଫୁଲ୍ ହେଇଯାଇଥିଲେ। ଏବେ ଯେଉଁ ପାର୍କିଂକୁ ଆମେ ଡାଇଭର୍ଟ କଲୁ ତାଲବନିଆ ପଟେ, ସେଠାରୁ ଜଣାପଡ଼ୁଛି ଲୋକମାନଙ୍କ ଇନଫ୍ଲୋ ଏଥର ବହୁତ ଅଧିକା ହେଇଛି, ବହୁତ ଅଧିକା ହେଇଛି।